ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି Nation First Self Last YouTube channel ତରଫରୁ ଏବଂ ସମସ୍ତଙ୍କୁ ଦୀପାବଳି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ଆଜି ପହଞ୍ଚିଛୁ ଛତିଶଗ଼ର ଏବଂ ଓଡ଼ିଶା ବର୍ଡର ଯେଉଁ ସୀମା ଭିତରେ ଯେଉଁ ଗାଁ ରହିଛି, ସେ ଇଙ୍ଗ୍ରା ଗାଁ ଠାରେ। ଆମେ ଇଙ୍ଗ୍ରା ଗାଁରେ ଆଜି ଯେଉଁ ଦୀପାବଳି ଅବସରରେ ତାଙ୍କର ଯେଉଁ ରୀତିନୀତିକ ପାରମ୍ପରିକ ହିସାବରେ ଯେଉଁ ତାଙ୍କର ପୂଜା ଅର୍ଚ୍ଚନାର ସମୟ, ଯେତେବେଳେ ତାଙ୍କର ଯେଉଁ ଜିନିଷର ଆବଶ୍ୟକ ପଡ଼େ, ଆଜି ତାଙ୍କର ପାଖରେ ଆମେ ପହଞ୍ଚିଛୁ। ସେମାନେ ତାଙ୍କର ନିଜର ଯେଉଁ କଳାକୃତିକୁ ତାଙ୍କୁ ଦେଖାଉଛନ୍ତି ଏବଂ ଆମେ ସିଧାସଳଖ ପଚାରିବା ଯେ ତାଙ୍କର ଯେଉଁ ଏଠି ନୂଆ ଧାନ ସହିତ ମାଟିରୁ ଆଉ ସେ ଯେଉଁ ଦୀପ ସହିତ ବିଭିନ୍ନ ପ୍ରକାର ଫୁଲକୁ ନେଇ ଯେଉଁ ସୁନ୍ଦର ଭାବରେ ସଜାଉଛନ୍ତି। ମୁଁ ଅନୁରୋଧ କରିବି, ଆମ ପାଖରେ ଜଣେ ଏମିତି ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ତାଙ୍କର ଉଦ୍ଦେଶ୍ୟ କ'ଣ ଏବଂ କ'ଣ ପାଇଁ ସବୁ ଜିନିଷ କରୁଛନ୍ତି ଦୀପାବଳି ଅବସରରେ, ଲକ୍ଷ୍ମୀ ପୂଜା ଅବସରରେ କିମ୍ବା କାଳୀ ପୂଜା ଅବସରରେ। ତ ମୁଁ ମୋର ପାଖରେ ଜଣେ ଭାଇ ଅଛନ୍ତି ଯେ ଆଜି ଯେଉଁ ଆପଣମାନେ ଯେଉଁ ଇଏ କରୁଛନ୍ତି, ଯେଉଁ ମୂର୍ତ୍ତି କିମ୍ବା ଫୁଲର ଯେଉଁ ସଜବାଜ କରୁଛନ୍ତି, ଏ କ'ଣ ପାଇଁ କରୁଛନ୍ତି, ଆର ଉଦ୍ଦେଶ୍ୟ କ'ଣ, ଆର କ'ଣ ଇଏ ରହିଛି?
सबसे पहले ମୋ ନାମ ଅଛି ଯୋଗେନ ସାହୁ। ଆମର ଯେ ନାଇକି ଛତିଶଗଡ଼ ସମସ୍ତ ଲୋକ ଅଛନ୍ତି ଛତିଶଗଡ଼ରେ ପ୍ରାୟ, ହେଲେ ଆମେ ବସିଛୁ ଏବେ ଓଡ଼ିଶାରେ। ହେଲେ ସବୁ ବର୍ଷ ଆମର ଗାଁରେ ଦୀପାବଳି ଦିନ ସକାଳ ସକାଳ ମାଟି ନେଇକିନା ଆସିକିନା ଫୁଟି ବନେଇକିନା ସନ୍ଧ୍ୟା ବେଲେ ଏତେ ସୁନ୍ଦର ଦୃଶ୍ୟ, ମା ଭଉଣୀ ମାନ କଳସ ଯାକ ମୁଣ୍ଡେ ବୋଇକିନା ସାମ୍ନାରେ ଚଲବେ, ତାଙ୍କର ସାଙ୍ଗେ ଦେବାଦେବୀ ମିଶା ସବୁ ଆସିଛନ୍ତି। ଆହୁରି ସେଟା ନେଇକିନା ସେ ପାଖରେ ଧୁମଧାମରେ ବେଶୀ ସୁନ୍ଦର ପୂଜା ହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଆଙ୍କର ଯେଉଁ ପରମ୍ପରା ସବୁ ଏମିତି ଅନେକ ବର୍ଷରୁ ଆଙ୍କର ପରମ୍ପରା ଚାଲି ରହିଛି। ଯେହେତୁ ଏମାନେ ଛତିଶଗଡ଼ ସୀମାନ୍ତରେ ରହୁଛନ୍ତି, ତେଣୁକରି ଛତିଶଗଡ଼ ସହିତ ତାଙ୍କର ସୁସମ୍ପର୍କ ଅଛି କିମ୍ବା ଛତିଶଗଡ଼ର ତାଙ୍କର ବହୁତ ସମ୍ପର୍କ ଅଛି।
बना दे रहते का
ତ ଛତିଶଗଡ଼ର ଯେଉଁ ସିଷ୍ଟମେଟିକ ସେମାନେ ଫଲୋ କରୁଛନ୍ତି ବା ତାଙ୍କର ଯେଉଁ ପରମ୍ପରା ହିସାବରେ ସେମାନେ ଯେଉଁ ଆଜି ପାଳନ କରୁଛନ୍ତି, ସକାଳେ ଆଣିକି ମାଟି ଆଣିଥିଲେ, ପୂଜା ଅର୍ଚ୍ଚନା କରି ତାପରେ ସନ୍ଧ୍ୟା ସମୟରେ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି।
करधान है सब।
ତ ମୁଁ ଯେ କାରିଗରୀ ଅଛି, ଯେ ଚିତ୍ର ଯେ ମାଟିରେ ଯେ ଇଏ ବନାଉଛନ୍ତି, ତାଙ୍କୁ ପଚାରି ବୁଝିବା। ଯେହେତୁ ତାଙ୍କୁ ଟିକେ ଓଡ଼ିଆ ଅସୁବିଧା ହେଇପାରେ, ତ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ଭାଷାରେ ତାଙ୍କର ଯେଉଁ ମାନେ କାରିଗରୀକୁ ପଚାରିବା ଯେ आप यहाँ पर जो बना रहे हो, जो मतलब जो चीज को आप मिट्टी ला के फिर मूर्ति बना रहे हो, तो उसका कारण क्या है और क्यों बना रहे हो?
इसको ये दीपावली के अवसर में हम लोग जैसे
डिटेल बता शुरू से। नहीं, तेधर।
इसको सुरती पूजा बोलते हैं, तो लक्ष्मी पूजा और शिव पार्वती बनाते हैं और परंपरा शुरू से चल रहा है, अभी का नहीं। और मूर्ति अभी तो अधूरा है, बन रहा है, शाम को पूरा इसका कंप्लीट होगा। उसके बाद सब महिलाएं पुरुष जितना भी है यहाँ बाजा गाजा के साथ परघाएंगे और मस्त नाचते गाते। और देवधामी यहाँ देवता भी आए, गौरा देवता बोलते जो ईश्वर पार्वती, वो दोनों नाचेंगे और किलकारी मारेंगे। यहाँ पुजारी भी रहेगा और सब भाई रहेंगे। और अभी से नहीं, ये पूर्वज से चल रहा है। हमारे वो दादी, हमारे दादी परदादा, इन लोग सब शुरू से ये सिस्टम करते करते आ रहे हैं। और हर एक से इसके बाद रात में ले जाएंगे। और कल मतलब अभी तो ग्रहण का ये है, इसलिए रात में इनको 3 बजे समाप्त करना है स्नान।
ये जो आप लोग जो अभी जो बना रहे हो, इसके बाद आप लोग इसको कहाँ लेके जाओगे?
इसको अभी ये हमारा इंगरा है, लेकिन इसको परघा के पूजा करके हमारा गौरा वो स्थल है जो मंडप है वहाँ ले जाएंगे। उसके बाद सब आदमी और सब यहाँ से तीनों चारों पाली का सब इकट्ठा होंगे और नाचेंगे गाएंगे मस्त हरिक से और पूजा पाठ करेंगे। और रात भर वहाँ जगवारी रहेंगे।
3 बजे रात
3 बजे रात को, अभी ग्रहण के हिसाब से, नहीं तो सुबह करते हैं, तो 3 बजे रात को समापन करना।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ତାଙ୍କର ଯେଉଁ ମାନେ ପୂର୍ବପୁରୁଷର ପରମ୍ପରାକୁ ନେଇକି ଆଜି ତାଙ୍କର ଯେଉଁ ସନ୍ଧ୍ୟା 7 ଘଣ୍ଟିକା ସମୟରେ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରଭୁ ଶିବଙ୍କର ଯେଉଁ ମୂର୍ତ୍ତି ମଧ୍ୟ ସ୍ଥାପନ କରିଛନ୍ତି, ସେ ମୂର୍ତ୍ତିକୁ ଧରି ତାଙ୍କର ଘରେ ଘରେ ବୁଲିଲା ପରେ ତାଙ୍କର ଗାଁର ସମସ୍ତ ମା ଭଉଣୀ ଏକତ୍ରିତ ହେଇ ବହୁ ଆନନ୍ଦର ସହିତ ବା ଯେଉଁ ଖୁସିର ସହିତ ଭଗବାନଙ୍କୁ ଯେମିତି ବନ୍ଦାପନା କରି ବାଜା ମହୁରୀ ସହିତ ଯେମିତି ତାଙ୍କୁ ସ୍ୱାଗତ କରିକି ନିଜର ଗାଁର ସମସ୍ତଙ୍କ ଘରେ ବୁଲି ତାଙ୍କର ଆଶୀର୍ବାଦ ଦୀକ୍ଷା କରି ତାଙ୍କୁ ଧନ୍ୟବାଦ ଦେବୁ। ଏବଂ ପରମ୍ପରା ଯେଉଁ ନୈତିକ ପରମ୍ପରା ରହିଛି, ତାକୁ ବଜାୟ ରଖିଛନ୍ତି ଏବଂ ତାଙ୍କର ଯେଉଁ ଦୀପାବଳି ଅବସରରେ ତାଙ୍କୁ ଆମ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବୁ ଏବଂ ତାଙ୍କର ସୁକାମନା ଅର୍ପଣ କରିବୁ। ଧନ୍ୟବାଦ।